ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3A ଖ ବିଭାଗ। ଆମେ ତାହେଲେ 3A ଖ ବିଭାଗକୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ 9 ନମ୍ବର ଏ ଠାରୁ ଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛେ। ଆଜି ଦେଖ ଆରମ୍ଭ କରିବା 9 ନମ୍ବର ଏଫ୍ ରୁ ହେଲା। ତାହେଲେ ଦେଖ, ଏଫ୍ ରେ ପ୍ରଶ୍ନ ଦିଆଯାଇଛି Tn is equal to 2 minus 3 into n, ତେବେ Sn ନିର୍ଣ୍ଣୟ କର। ତାହେଲେ ଦେଖ, ଏଇଠି ଆମେ କ'ଣ Sn ବାହାର କରିବା ହେଲା। ତାହେଲେ ଦେଖ, ଆମେ ପ୍ରଥମେ A ବାହାର କରିବା, ତାପରେ D ବାହାର କରିବା, ତାପରେ Sn ର ସୂତ୍ର ସାହାଯ୍ୟରେ Sn ବାହାର କରିବା ହେଲା। ତାହେଲେ ଦେଖ, ଆମେ ପ୍ରଥମେ କେମିତି A ଆଉ D ବାହାର କରିବା। ତାହେଲେ T1, T2, T3 ବାହାର କଲା ପରେ ଆମେ A ଆଉ D ବାହାର କରିପାରିବା ହେଲା। ତାହେଲେ ଦେଖ କରିବା T1 equal to କେତେ? 2 minus 3 into n ଜାଗାରେ କ'ଣ? 1 ହେଲା। ତାହେଲେ କେତେ ହେଲା? 2 ମାଇନସ୍ 3 କେ 3। ତାହେଲେ କେତେ ହେଲା ଏଠି? ମାଇନସ୍ 1 ହେଲା। ତାପରେ ଦେଖ, ଏବେ ଆମେ ବାହାର କରିବା T2। T2 equal to 2 minus 3 into n ଜାଗାରେ କ'ଣ? 2। ତାହେଲେ ଦେଖ କେତେ ହେଲା? 2 ମାଇନସ୍ 3 ଦଣେ 6 ହେଲା। ତାହେଲେ ଏଠି କେତେ ହେଲା? ମାଇନସ୍ 4 ହେଲା। ତାପରେ ଆମେ କ'ଣ T3 ବାହାର କରିବା। T3 equal to 2 minus 3 into 3 equal to କେତେ? 2 ମାଇନସ୍ 3 3 9। ତାହେଲେ ଏଇଠି କେତେ ବାହାରିଲା? ଏଇଠି ଆମେ ଯଦି 2 ମାଇନସ୍ କରିଦେବା, ମାଇନସ୍ 7 ହେଲା। ତାହେଲେ ଦେଖ, ଏଇଠି T1 ହେଉଛି କେତେ? ମାଇନସ୍ 1। ତାହେଲେ ଏଇଟା ହେଉଛି ପ୍ରଥମ ପଦ, ଏ ହେଉଛି କେତେ? ମାଇନସ୍ 1। ତାହେଲେ ଡି କେତେ? ଆମେ ମାଇନସ୍ କରିବା। ଏଠି ମାଇନସ୍ କରିବା T2 କୁ T1 ରେ, ତାହେଲେ ମାଇନସ୍ 4 ମାଇନସ୍ ମାଇନସ୍ 1 ହେଲା। ତାହେଲେ ଦେଖ, ଏଠି ମାଇନସ୍ ଅଛି, ମାଇନସ୍ 4 ହେବ। ତାହେଲେ ଦେଖ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି। ତାହେଲେ ଯେହେତୁ ଏଠି ମାଇନସ୍ ପୂର୍ବରେ ଅଛି, ତାହେଲେ ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ 1। ତାହେଲେ କେତେ ହେଲା? ମାଇନସ୍ 3। ତାହେଲେ ଆଉ ଗୋଟେ ଆମେ ପରୀକ୍ଷା କରିଦେବା। ମାଇନସ୍ 4, ତାହେଲେ ମାଇନସ୍ ମାଇନସ୍ କେତେ? 4। ତାହେଲେ କେତେ? ଏଇଟା ମାଇନସ୍ ରହିଲା, ଏଠି ମାଇନସ୍ ଯେହେତୁ ଅଛି ସେଟା ପ୍ଲସ୍ ହେଇଗଲା, ପ୍ଲସ୍ 4। ତାହେଲେ କେତେ ହେଲା? ମାଇନସ୍ 3। ତାହେଲେ ଦେଖ, ଏଇଠି ବାହାରିଲା କେତେ? ମାଇନସ୍ 3 ହେଉଛି ଡି ହେଲା। ଆଉ ଏନ୍ ଆମେ କ'ଣ ବାହାର କରିବା? ଏନ୍ ଇକ୍ୱାଲ ଟୁ ଏନ୍ ବାହାର କରିବା। ତାହେଲେ ଏସ୍ ଏନ୍ ର ସୂତ୍ର କ'ଣ? ଏସ୍ ଏନ୍ ର ସୂତ୍ର ହେଉଛି n by 2 into 2 into a plus n minus 1 into d ହେଲା। ଏଇ ଫର୍ମୁଲା ସାହାଯ୍ୟରେ ଆମେ ସମାଧାନ କରିବା। ତାହେଲେ ଏଠି Sn equal to n by 2 into 2 into a ହେଉଛି କେତେ? Minus 1 plus n minus 1, ଆଉ ଡି ହେଉଛି କେତେ? ମାଇନସ୍ 3 ହେଲା। ତାପରେ ଦେଖ, n by 2, ତାହେଲେ ଏଇଠି କେତେ ହେଲା? ମାଇନସ୍ 1 ହେଲା, ମାଇନସ୍ ମାଇନସ୍ 2 ହେଲା। ଏଇଟା ଯଦି ଗୁଣନ କରିବା, ମାଇନସ୍ 2 ହେଲା। ତାପରେ ପ୍ଲସ୍, ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା କେତେ ହେବ? ତାହେଲେ ଦେଖ, ଏଇଠି ମାଇନସ୍ 3 ଅଛି ହେଲା। ତାହେଲେ 3 ଆଉ ଏନ୍ ଯଦି ମାଇନସ୍ କରିବା ତାହେଲେ କେତେ ହେବ ଏଇଠି? ତାହେଲେ ଆମେ ଡାଇରେକ୍ଟ ଲେଖିଦେବା ମାଇନସ୍ 3 ଏନ୍। ତାହେଲେ ଦେଖ, ଏଇଠି ମାଇନସ୍ ଅଛି, ଏଇଠି ବି ମାଇନସ୍ ଅଛି, ତାହେଲେ କ'ଣ ହେବ? ପ୍ଲସ୍ ହେବ। ତାହେଲେ କେତେ? 3 କେ 3 ହେଲା। ତାପରେ ଦେଖ, ତାପର ଷ୍ଟେପ୍ ହେବ ଏନ୍ ବାଇ 2। ଏଇଟା ଯଦି ଆମେ ମାଇନସ୍ କରିଦେବା ତାହେଲେ କେତେ ହେବ? 1। ତାହେଲେ 1 ମାଇନସ୍ 3 ଏନ୍ ହେଲା। ତାହେଲେ ଦେଖ, ଆନ୍ସର ହେଇଗଲା କେତେ? N by 2 into a 1 minus 3 n ହେଲା। ତାହେଲେ ଦେଖ, 9 ନମ୍ବର ଏଫ୍ଟା ଆରାମସେ ବୁଝି ଯାଇଥିବ। 9 ନମ୍ବର ଜି ହେଲା। ତାହେଲେ ଏଠି ପ୍ରଶ୍ନ ହେଉଛି Sn equal to n square, ତେବେ ଟି 15 କେତେ ହେଲା। ତାହେଲେ ଦେଖ, ଏଇଟା ହେଉଛି ଏସ୍ ଏନ୍। ତାହେଲେ ଏନ୍ ର ଗୋଟେ ସୂତ୍ର ହେଉଛି T sorry a plus n minus 1 into d।
ଏଇଟା ହେଉଛି ଟି ଏନ୍ ର ସୂତ୍ର। ଆଉ ଗୋଟେ ସୂତ୍ର ହେଉଛି T n equal to S n minus S n minus 1 ହେଲା। ତାହେଲେ ଦେଖ, ଏଇଠି ଆମେ କ'ଣ ବାହାର କରିବା? ଟି 15। ତାହେଲେ ଏଇ ସୂତ୍ର, ଏଇ ଦୁଇଟା ସୂତ୍ରରୁ ଯୋଉଟା ସୂତ୍ର ନେବା, ଯୋଉଟାରୁ ଗୋଟେ ନେବା, ତାହେଲେ ଆମେ ଏଇଠି ଏଇ ସୂତ୍ର ହେବ ହେଲା, ଟି ଏନ୍ ହେଲା। ତାହେଲେ ଦେଖ, ଏସ୍ ଏନ୍ ଜାଗାରେ ଆମେ ନେବା କ'ଣ? 15। ତାହେଲେ କେତେ ହେଲା? 15ର ସ୍କୋୟାର। ତାହେଲେ କେତେ ହେଲା? 15ର ସ୍କୋୟାର, 15ର ସ୍କୋୟାର ତାହେଲେ ହେଉଛି 225 ହେଲା। ତାପରେ ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ଏସ୍ ଏନ୍ ମାଇନସ୍ 1 ହେଲା। ତାହେଲେ ଦେଖ, ଏନ୍ ହେଉଛି କେତେ? ଏସ୍ ଏନ୍ ହେଉଛି କେତେ? 15 ମାଇନସ୍ 1, ତାହେଲେ କେତେ ହେଲା? 14। ତାହେଲେ ଦେଖ, ଆମେ ଆଉ ଥରେ କ'ଣ ଏସ୍ ଏନ୍ ରେ କ'ଣ ନେବା? 14। ତାହେଲେ କେତେ ହେବ? 14ର ସ୍କୋୟାର। ତାହେଲେ ଦେଖ, 14ର ସ୍କୋୟାର କେତେ? 196 ହେଲା। ତାହେଲେ ସୂତ୍ର ହେଉଛି କେତେ? ଏସ୍ ଏନ୍, ସରି, ଟି ଆମେ ବାହାର କରିବା, ଟି 15। ତାହେଲେ ଟି ଏନ୍ ର ସୂତ୍ର ଆମେ ଦେବା। ତାହେଲେ ଏଠି ହେଉଛି S n minus S n minus 1 ହେଲା। ତାହେଲେ ଦେଖ, ଏଇ ସୂତ୍ର ତାହେଲେ କେତେ? ତାହେଲେ ଦେଖ, ଏଠି ଏସ୍ ଏନ୍ ଇକ୍ୱାଲ ଟୁ କେନ୍ଦ୍ରେ କେତେ? ଏଠି ଆମେ କ'ଣ ମାଇନାସ୍ କରିଦେବା ହେଲା। ଏନ୍ ବାହାର କରିଛେ ଏଇଟା ଏସ୍ ଏନ୍, ତାପରେ ଏସ୍ ମାଇନାସ୍ ଏଇଟା ବି ଆମେ ବାହାର କରିଛେ ହେଲା, 14ର ବି। ତାହେଲେ ଏଇଠି କେତେ ହେବ? ଏଠି ଆମେ ମାଇନାସ୍ କରିଦେବା କେତେ? 225ରୁ ମାଇନାସ୍ କରିଦେବା କେତେ? 196 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମାଇନାସ୍ କରିଦେବା ତାହେଲେ କେତେ ହେବ? 29 ହେଲା। ତାହେଲେ ଦେଖ, ଏଠି ବୁଝିପାରୁଥିବ। ତାହେଲେ ଟି 15ର ମୂଲ୍ୟ ହେଉଛି କେତେ? 29 ହେଲା। ତାହେଲେ ଦେଖ, 9 ନମ୍ବର ଜିଟା ଆରାମସେ ବୁଝି ଯାଇଥିବ। 9 ନମ୍ବର ଏଚ୍ ହେଲା। ତାହେଲେ ଦେଖ, ଗୋଟେ ଏ ପି ର ଏ ହେଉଛି 3, ଡି ହେଉଛି 4, ତାର ଏସ୍ ଏନ୍ ହେଉଛି କେତେ? 903। ତାହେଲେ ଏନ୍ କେତେ ହେଲା? ତାହେଲେ ଦେଖ, ଏଇଠି ଏନ୍ ଦେଇନି, ଏନ୍ ବାହାର କରିବା। ତାହେଲେ ଦେଖ, ଏସ୍ ଏନ୍ ର ସୂତ୍ର ହେଉଛି କେତେ? ଏସ୍ ଏନ୍ ଇକ୍ୱାଲ ଟୁ ହେଉଛି n by 2 into 2a plus n minus 1 into d। ଏଇଟା ହେଉଛି ସୂତ୍ର। ତାହେଲେ ଦେଖ, ଏସ୍ ଏନ୍ ଦେଇଛି, ତାହେଲେ ଦେଖ, ଆମେ କ'ଣ ବାହାର କରିବା? ଏନ୍। ତାହେଲେ n by 2 into 2 into a ହେଉଛି କେତେ? 3 plus n minus 1 d ହେଉଛି କେତେ? 4 ଇକ୍ୱାଲ ଟୁ ଏସ୍ ଏନ୍ ଦେଇଛି, ଏଟାକୁ ଆମେ ଡାହାଣକୁ ନେଇଯିବା। ତାହେଲେ ଏଇଟା ହେଉଛି କେତେ? 903 ହେଲା। ତାହେଲେ ଦେଖ, ପର ଷ୍ଟେପଟାକୁ ଏନ୍ ବାଇ 2, ତାହେଲେ ଏଇଠି କେତେ ହେବ? 3 ଦଣେ 6 ପ୍ଲସ୍ ଏଇଟା ଯଦି ଆମେ ଗୁଣନ କରିଦେବା କେତେ ହେବ? 4 4 ଏନ୍ ମାଇନସ୍ କେତେ? 4 ଇକ୍ୱାଲ ଟୁ 903 ହେଲା। ତାପରେ ଦେଖ, n by 2 into 6କୁ ଯଦି ମାଇନସ୍ ପରେ ମାଇନସ୍ କରିଦେବା ତାହେଲେ କେତେ ହେବ? 4 n plus 2 equal to କେତେ? 903 ହେଲା। ତାପରେ ଦେଖ, n by 2, ତାପରେ ଦେଖ, n by 2 into ଏଠି ଆମେ 2 କମନ୍ ନେଇପାରିବା। ତାହେଲେ ଏଠି ହେବ 2 କମନ୍ ନେଲେ କେତେ? 2n plus 1 into କେତେ? 903 ହେଲା। ତାପରେ ଦେଖ, ଏଇଟୁ ଏଇଟୁ କଟିଗଲା, ତାହେଲେ କେତେ ରହିଲା? N into 2n plus 1 equal to 903। ତାପରେ ଦେଖ, ହେବ ଏଠି କେତେ? 2n square plus କେତେ? 1n। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା ତାହେଲେ ଏଟା ଆସିଯିବ 2n square plus ଏନ୍। ତାହେଲେ ଏଇଟାକୁ ଯଦି ବାମକୁ ଆଣିବା, ମାଇନାସ୍ ହେଇଯିବ, ମାଇନାସ୍ 903 ଇକ୍ୱାଲ୍ ଟୁ 0। ଦେଖ, ଏଇଟା କ'ଣ ଗୋଟେ ସମୀକରଣ ହେଇଗଲା, ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଉତ୍ପାଦକ ପ୍ରୋସେସରେ ସମାଧାନ କରିପାରିବା। ତାହେଲେ ଦେଖ, ଏଇଟା ଯଦି 2n ର ସହଗ ଅଛି, 903 ର ସହଗ ହେଉଛି 2n square. ତାହେଲେ ଏଇଟା ଯଦି ଆମେ ଗୁଣନ କରିବା, ତାହେଲେ କେତେ ବାହାରିଲା? ଏଇଟା 9 3 3 6 6 9 18। ତାହେଲେ ଏଇଟା ଯଦି ଆମେ ଗୁଣନ କରିବା, କେତେ ହେଲା? କେତେ? 1806 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଲସାଗୁ କରିବା, ତାହେଲେ ଦେଖ, ଏଇଟା ଆମେ ଜାଣିଛେ, ଉତ୍ପାଦକ ପ୍ରୋସେସ ହେଲେ ଦୁଇଟି ସଂଖ୍ୟା ଆମେ ଉତ୍ପନ୍ନ କରିବା, ଯୋଉଟା କି ଆମେ ଗୁଣନ କରିବା, ତାହେଲେ ଏତିକି ହେବ। ତାହେଲେ ଯଦି ଆମେ ମାଇନାସ୍ କରିବା, ଏନ୍ ହେବ, ହେଲା। ତାହେଲେ ଦେଖିବା, ଆମେ ଏଇଠି ଗୁଣନ କରିଛେ କେତେ? 1806। ତାହେଲେ ଦେଖ, ଏଇଟା ଆମେ ଦୁଇ ଭାଗ କରିବା। ତାହେଲେ ଏଇଟା ଆମେ ଲସାଗୁ କଲେ, ତାହେଲେ ଏଇଟା ହଉଛି 2 3 6, 6 ସତାଙ୍ଗ କେତେ? 42। ଗୋଟେ 42 ଆଉ ଗୋଟେ 43 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମାଇନାସ୍ କରିଦେବା, ଏଠି ଯଦି 42କୁ ମାଇନାସ୍ କରିଦେବା, ତାହେଲେ କେତେ ହେବ? 1 ହେବ। 1 ମାନେ ଏନ୍। ତାହେଲେ ଯଦି ଏଇଟା ଯଦି ଆମେ ଗୁଣନ କରିବା, କେତେ ହେବ? 1806 ହେଲା। ତାହେଲେ ଦେଖ, ଏଇଠି ଆମେ ନେଇଯିବା କେତେ? 2n square, ତାପରେ ପ୍ଲସ୍ 43 43n minus 42n, ତାପରେ କେତେ ମାଇନାସ୍ କେତେ ଅଛି? 903 ହେଲା, ଇକ୍ୱାଲ୍ ଟୁ 0 ହେଲା। ତାହେଲେ ଦେଖ, ଏଇଠି ଅଛି ଏନ୍ ଅଛି, ଏଠି ଏନ୍ ଅଛି। ତାହେଲେ ଏଠି କମନ୍ ନେଇଯିବା କେତେ? 2n ହେଲା। ତାହେଲେ ଏଇଠି ଆସିଯିବ 2n plus କେତେ? 43। ତାହେଲେ ଏଇଠି କ'ଣ କମନ୍ ନେଇଯିବା କେତେ? ମାଇନାସ୍ 2। ତାହେଲେ ଏଠି କମନ୍ ନେଇଯିବା ମାଇନାସ୍ 21 ହେଲା। ତାହେଲେ ଏଇଠି ଦେଖ, ତାହେଲେ ଏଇଠି କେତେ? 21 ଦଣେ କେତେ? 42। ତାହେଲେ ଏଇଠି କେତେ ହେବ? 2n minus କେତେ ହେବ? 43 ହେଲା। ଏଇଟା ଯଦି ଆମେ ଗୁଣନ କରିବା, କେତେ ହେବ? 903 ହେଲା। ତାହେଲେ ଦେଖ, ଏଇଠି ଆସିଯିବ n minus 21, ଆଉ ଗୋଟେ ଆସିବ 2n plus 43 ହେଲା। ତାହେଲେ ଦେଖ, ଏଇଠି ଆସିଯିବ n equal to 21, ଆଉ ଗୋଟେ ଆସିଯିବ 2n, ଏଠି ପ୍ଲସ୍ ଅଛି, ସେଥିପାଇଁ ଏଇଟା କେତେ ମାଇନାସ୍ ହେଇଯିବ, ମାଇନାସ୍ 43। ତାହେଲେ ଏଠି n equal to କେତେ ହେବ? ମାଇନାସ୍ 43/2 ହେଲା। ତାହେଲେ ଦେଖ, ଏଇଟା କ'ଣ ଋଣାତ୍ମକ, ତାହେଲେ ଏଇଟା ଗ୍ରହଣୀୟ ନୁହେଁ। ତାହେଲେ ଆନ୍ସର ହେଇଗଲା କେତେ? 21 ହେଲା। ତାହେଲେ ଦେଖ, 9 ନମ୍ବର ଏଇଟା ଆରାମସେ ବୁଝି ଯାଇଥିବ। ଦେଖ, 9 ନମ୍ବର I ହେଲା। ତାହେଲେ ଦେଖ, ଏଠି ଏପି ର ଡି ହେଉଛି 2 ଆଉ ଏସ୍ ଏନ୍ ହେଉଛି ଏସ୍ ହେଉଛି 15 ଇକ୍ୱାଲ୍ ଟୁ 285। ତେବେ ଏ କେତେ ହେଲା? ତାହେଲେ ଦେଖ, ଏଠି ଆମେ ଏ ନିର୍ଣ୍ଣୟ କରିବା। ତାହେଲେ ଏଠି ଏ ବାହାର କରିବା ହେଲା। ତାହେଲେ ଦେଖ, ଏଠି ହେଉଛି ଡି ହେଉଛି 2, ଏସ୍ 15 ହେଉଛି 285। ତାହେଲେ ଏନ୍ ହେଉଛି ଏଠି 15 ହେଲା ଏସ୍ ଏନ୍। ତାହେଲେ ଦେଖ, ସୂତ୍ର ହେଉଛି ଏସ୍ ଏନ୍ ର Sn equal to n by 2 into 2 into a plus n minus 1 into d ହେଲା। ତାହେଲେ ଏଠି ଏସ୍ ଏନ୍ ହେଉଛି କେତେ? 285 equal to n ହେଉଛି 15 by 2 into 2 into a plus n ହେଉଛି 15 ମାଇନସ୍ 1, d ହେଉଛି କେତେ? 2 ହେଲା। ତାହେଲେ ଦେଖ, ଏଇଟା ଆସିଯିବ 285 15 equal to 15 by 2। ଏଠି ତାହେଲେ କେତେ ହେଲା? 2a। ତାହେଲେ ଏଇଟା ଯଦି ଆମେ ମାଇନାସ୍ କରିଦେବା, ତାହେଲେ 14 ହେବ। 14 ଜଣେ କେତେ? 28 ହେଲା। ତାହେଲେ ଦେଖ, ଏଇଠି ଆସିଯିବ 285 equal to 15 by 2। ଏଠି ଆମେ କମନ୍ ନେଇଯିବା କେତେ? 2।
ତାହେଲେ କେତେ ହେବ? ଏ ପ୍ଲସ୍ 14। ତାପରେ ଦେଖ 2, ଏଠି 285 ଇଜୁଆଲ ଟୁ, ତାହେଲେ କେତେ ରହିଲା? 2 2 କଟିଗଲା, ତାହେଲେ ଏଠି ରହିଲା 15 ଇଣ୍ଟୁ ଏ ପ୍ଲସ୍ 14 ହେଲା। ତାହେଲେ ଦେଖ ଏଠି ଆସିଯିବ ଏ ପ୍ଲସ୍ 14, ଯଦି ଏପଟେ ରଖିବା ତାହେଲେ ଏଠି ଆସିବ 285 ବାଇ 15। ତାହେଲେ ଦେଖ 15ରେ ଏଟାକୁ କାଟିଦେବା। ତାହେଲେ ଦେଖ ଏଇଟା ଯଦି ଆମେ 15ରେ କାଟିଦେବା ତାହେଲେ ଏଇଟା ହେଇଗଲା 19 ହେଲା। ତାହେଲେ ଦେଖ ଏଠି ଆସିଯିବ ଏ ଇଜୁଆଲ ଟୁ ଏଟା 19, 19 ମାଇନାସ୍ କେତେ? 14। ତାହେଲେ ଏଇଟା କେତେ ହେଲା? 5 ହେଲା। ତାହେଲେ ଦେଖ ଏ ବାହାରିଲା ଏଠି 5। ତାହେଲେ ଏ ଆମେ ଏ ବାହାର କରିବାର ଥିଲା, ତାହେଲେ ଏଠି ଏ ଆମେ ପାଇଲେ 5 ହେଲା। ତାହେଲେ ଦେଖ 9 ନମ୍ବର ଆଇଟା ଆରାମସେ ବୁଝି ଯାଇଥିବ। ଦେଖ 9 ନମ୍ବର ଯେ ହେଲା। ତାହେଲେ ଦେଖ ଏଠି ପ୍ରଶ୍ନ ଦିଆଯାଇଛି, ଏକ ଏପି ର ଟି 15 ଇଜୁଆଲ ଟୁ 30, ଟି 20 ଇଜୁଆଲ ଟୁ 50, ତେବେ 7 ଏ 17 କେତେ ହେଲା। ତାହେଲେ ଦେଖ ଏଠି ମନେକର ଏଠି ପ୍ରଥମ ପଦ ଇଜୁଆଲ ଟୁ ହଉଛି କେତେ? ଏ। ଆଉ ସାଧାରଣ ଅନ୍ତର ହଉଛି କେତେ? ଡି ହେଲା। ତାହେଲେ ଆମେ ଟି ଏଠି ଟି ଏନ୍ ର ସୂତ୍ର ହଉଛି କେତେ? A plus n minus 1 into d ହେଲା। ତାହେଲେ ଦେଖ ଏଠି କେତେ ଅଛି? ଟି 15 ଇଜୁଆଲ ଟୁ କେତେ? 30 ହେଲା। ତାହେଲେ ସୂତ୍ର ହଉଛି କେତେ? ଏଠି ଏ ପ୍ଲସ୍ ଏନ୍, ଏନ୍ ହଉଛି କେତେ? 15, 15 ମାଇନସ୍ 1 ଇଣ୍ଟୁ ଡି ହେଲା। ତାହେଲେ ଏଠି କେତେ ହେଲା? ଏ ପ୍ଲସ୍ ଏଇଟା ଯଦି ମାଇନସ୍ କରିଦେବା ତାହେଲେ ଏଠି ଆସିଲା 14। ତାହେଲେ ଏଠି କେତେ ହେଲା? 14 ଡି। ତାହେଲେ ଏଠି କେତେ ହେବ? 14 ଡି ଇଜୁଆଲ ଟୁ କେତେ? 30 ହେଲା। ତାପରେ ଦେଖ ଆଉ ଗୋଟେ ହଉଛି ଟି 20 ଇଜୁଆଲ ଟୁ କେତେ? 50। ତାହେଲେ ଏଠି ଏ ପ୍ଲସ୍ ଏନ୍ ହଉଛି କେତେ? 20 ମାଇନସ୍ 1 ଇଣ୍ଟୁ ଡି। ତାହେଲେ ଏଠି କେତେ ହେଲା? 1 ଯଦି ମାଇନସ୍ କରିବା ତାହେଲେ ଏଇଟା ହେଇଗଲା 19 ହେଲା। ତାହେଲେ ଏଠି କେତେ? ଏ ପ୍ଲସ୍ 19 ଡି ଇଜୁଆଲ ଟୁ ଏଇଟା ହଉଛି କେତେ? 50 ହେଲା। ତାହେଲେ ଦେଖ ଏଇଟାକୁ ଯଦି ଆମେ ଏଇଟା ମନେକର ଏଇଟା ହଉଛି ସମୀକରଣ 1, ଏଇଟା ହଉଛି ସମୀକରଣ 2। ତାହେଲେ ଦେଖ ଏଇଟାକୁ ଯଦି ଆମେ ମାଇନସ୍ କରିଦେବା, ଏଟାକୁ ଯଦି ମାଇନସ୍ କରିଦେବା ତାହେଲେ ଏଠି ମାଇନସ୍ ରହିବ, ଏଠି ମାଇନସ୍, ଏଠି ମାଇନସ୍ ଚିହ୍ନ ରହିବ। ତାହେଲେ ଏଇଟା ଏ ଏ କ୍ୟାନସେଲ ହେଇଗଲା। ଏଇଟା ଯଦି ଆମେ ମାଇନସ୍ କରିବା ତାହେଲେ ମାଇନସ୍ 5 ଡି ଇଜୁଆଲ ଟୁ, ଏଇଟା ଯଦି ମାଇନସ୍ କରିଦେବା ମାଇନସ୍ କେତେ? 20। ତାହେଲେ ଏଇଠି ଆସିଯିବ କ'ଣ? D equal to minus 20 by minus 5, minus minus କଟିଗଲା, ତାହେଲେ ଏଠି ଆସିଲା 4। ତାହେଲେ ଦେଖ ଏଇଟା ଡି ର ମାନକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2 ରେ ପକାଇ ପାରିବା। ତାହେଲେ ଆମେ ଏଠି ସମୀକରଣ 1 ରେ ପକେଇବା ହେଲା। ତାହେଲେ ଡି ର ମାନକୁ ସମୀକରଣ 1 ରେ ପ୍ରୟୋଗ କଲେ 1 ହଉଛି ଏଇଟା, ତାହେଲେ ଏଠି କେତେ ଆସିବ? ଏ ପ୍ଲସ୍ 14 ଇଣ୍ଟୁ ଡି ହଉଛି କେତେ? 4। ତାହେଲେ ଏଠି ଆସିଲା କେତେ? ଏଇଟା ଯଦି ଆମେ ଗୁଣନ କରିଦେବା ତାହେଲେ ଦେଖ ଏଇଟା ହେଇଯିବ କେତେ? ଏ ପ୍ଲସ୍ ଏଟା ଗୁଣନ କରିଦେଲେ ଏଇଟା 56 ଇକ୍ୱାଲ ଟୁ 30 ହେଲା। ତାହେଲେ ଦେଖ ଏଇଟା A equal to 30 minus 56 ଯଦି ମାଇନସ୍ କରିଦେବା, ତାହେଲେ ଏଇଟା ଆସିଯିବ ମାଇନସ୍ 26। ତାହେଲେ ଦେଖ, ଏଠି ଏ ବାହାରିଲା କେତେ? ତାହେଲେ ଏଠି ଆମେ ଏ ବାହାର କଲେ ଏଠି ଏ ଇକ୍ୱାଲ ଟୁ କେତେ? ମାଇନସ୍ 26। ଆଉ ଡି ବାହାରିଲା କେତେ? 4। ଡି ଇକ୍ୱାଲ ଟୁ 4 ହେଲା। ଏନ୍ ହେଉଛି କେତେ? ଏନ୍ ହେଉଛି କେତେ? 17। ଏନ୍ ଇକ୍ୱାଲ ଟୁ 17 ହେଲା। ତାହେଲେ ଦେଖ, ଏଠି ଏସ୍ ଏନ୍ ଏଟା ମୁଁ ଲିଭେଇ ଦଉଛି। ତାହେଲେ ଦେଖ, ଏଠି ଏ ହେଉଛି କେତେ? A equal to minus 26, d equal to 4 ଆଉ n equal to କେତେ? 17 ହେଲା। ତାହେଲେ ଦେଖ, ଏଠି ଏସ୍ ଏନ୍ ର ସୂତ୍ର ହେଉଛି n by 2 into 2 into a plus n minus 1 into d ହେଲା। ତାହେଲେ ଦେଖ, ଏସ୍ ଏନ୍ ହେଉଛି କେତେ? 17 ଇକ୍ୱାଲ ଟୁ ତାହେଲେ 17 by 2 into 2 into a ହେଉଛି ମାଇନସ୍ 26 ପ୍ଲସ୍ ଏନ୍ ହେଉଛି 17 ମାଇନସ୍ 1 ଇଣ୍ଟୁ ଡି ହେଉଛି 4 ହେଲା। ତାହେଲେ ଦେଖ, ପର ଷ୍ଟେପ୍ ହେଇଯିବ 17 ବାଇ 2। ଏଇଟା ଯଦି ଆମେ ଗୁଣନ କରିଦେବା, ତାହେଲେ କେତେ ହେବ? ତାହେଲେ 26 ଦଣେ ଏଠି ହେବ, 26 ଦଣେ 2 ପ୍ଲସ୍, ଏଠି ପ୍ଲସ୍ ଚିହ୍ନ ହେଲା, ସରି, ପ୍ଲସ୍। ତାହେଲେ ଏଇଟା ଯଦି ଆମେ ମାଇନସ୍ କରିଦେବା 16, 16, ଏଇଟା ଯଦି 17କୁ ଯଦି 1ରେ ମାଇନସ୍ କରିଦେବା, ତାହେଲେ ଏଠି 16 ହେଲା। 16 ଇଣ୍ଟୁ 4, ତାହେଲେ ଏଇଟା ହେଇଯିବ କେତେ? 64। 16 ଚଉକ 64, 64 ହେଲା। ତାପରେ ଦେଖ, 17 ବାଇ 2, ଏଇଟା ଯଦି ଆମେ ମାଇନସ୍ କରିଦେବା କେତେ ହେବ? ଏଇଟା ମାଇନସ୍ କରିଦେଲେ ହେବ ଇଣ୍ଟୁ କେତେ? ଏଇଟା ଯଦି ମାଇନସ୍ କରିଦେବା, ତାହେଲେ 12 ହେବ। ତାହେଲେ ଏଇଟା 2ରେ ଏଇଟା କଟିଗଲା, ତାହେଲେ 6 ହେଲା। ତାହେଲେ ଏଠି ଆସିଲା 17 ଇଣ୍ଟୁ 6 ଇକ୍ୱାଲ ଟୁ କେତେ ହେବ? 17 ଆଉ 6 ଯଦି ଗୁଣନ କରିଦେବା, ଏଇଟା ଆସିକି ଯିବ 102 ହେଲା। ତାହେଲେ ଦେଖ, 9 ନମ୍ବର ଯେଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।